ଗୋଟେ ମିନିଟ୍ ଭାଇ। ମୁଁ ଆସିଥିଲି ଆକ୍ଚୁଆଲି ଧାମରା ମେଳା ଦେଖିବା ପାଇଁ। ମୋ ଘରଟା ବେତଡ଼ା ବାସୁଦେବପୁର, ଜାଣିଛନ୍ତି ନା? ସେଠୁ ଆସିଥିଲି, ମୋ ପକେଟରୁ ପଇସାଟା କୋଉଠି ଖସି ପଡିଛି, ୱାଲେଟଟା ମୋର ଖସି ପଡିଛି କି ଚୋରି ହେଇଛି ମୁଁ ଜାଣିପାରୁନି। ମୋ ପଇସା ନାହିଁ ଯିବା ପାଇଁ ମୋ ପାଖରେ। ମତେ କିଛି ପଇସା ସାହାଯ୍ୟ କରିପାରିବେ କି? ଦେଲେ ମୁଁ ସେ ପଇସା ମୋ ପାଖରେ ଜମା ନାହିଁ ବିଲକୁଲ। ଦେଲେ ମୁଁ ଆପଣଙ୍କୁ ଫୋନ ପେ ନମ୍ବର ଦେଲେ ମୁଁ ଆପଣଙ୍କୁ ଫୋନ ପେରେ ବି ପକେଇ ଦେଇପାରିବି।
ଏବେ?
ଏବେ ଦେଲେ, ଏବେ ତ ପକେଇ ପାରିବି। ମୁଁ ଯାଇ ଘରେ ଆପଣ ନମ୍ବର ଦେଲେ ମୁଁ ଫୋନ ପକେଇଦେବି ଯାଇକି ସେଠି। ନହେଲେ ମୋ ପାଖରେ ପଇସା ଏବେ ନାହିଁ ଜମାରୁ।
ଟଙ୍କା ଦରକାର?
ବେଶୀ ନୁହେଁ, 100 200 ଖଣ୍ଡ ଟଙ୍କା ଦେଲେ ମୋର ହେଇଯିବ।
ମୁଁ ପଇସା ଆଣିବି।
ହଉ, କେତେ ଆଣିଛନ୍ତି? ଯେତିକି ଆଣିଲେ ବି, ଯେତେ ଦେଲେ ବି ଚଳିବ। ଯାହା ନହେଲେ ମୁଁ ଆଡଜଷ୍ଟ କରି ଚାଲିଯିବି ଯେମିତି ଯାହା କରିକି। ଆଉ 160 ଟଙ୍କା। ହଉ, ଦିଅନ୍ତୁ, ଚଳିବ। ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ଖାଲି ଗୋଟେ ମିନିଟ୍। ଆକ୍ଚୁଆଲି ଆମେ ଏଇଟା ସୋସିଆଲ ଏକ୍ସପେରିମେଣ୍ଟ ଚାଲିଛି। ଆମେ ପଇସା ମୁଁ ନେବା ପାଇଁ ଚାହୁଁନି। ଏଟା ମୁଁ ଚାହୁଁଥିଲି ଯେ ଆମର ଓଡ଼ିଶାର ଲୋକମାନେ ସାହାଯ୍ୟ କରୁଛନ୍ତି କି ନାହିଁ ସେ କାହାକୁ। ଧର ଆମେ କେହି ଜଣେ ଅସୁବିଧାରେ ପଡ଼ିଲେ ତ ମୁଁ ସପୋଜ କେହି ଜଣେ, ମୁଁ ବି ହଉ ଆଉ କେହି ବି ଜଣେ ହଉ, ଅସୁବିଧାରେ ପଡ଼ିଲେ ଆମର ଓଡ଼ିଶାର ଆମେ ଜଗନ୍ନାଥ ପ୍ରେମୀ ଲୋକ, ଆମେ ସାହାଯ୍ୟ କରୁଛନ୍ତି କି ନାହିଁ, ଆମେ ସେଇଟା ଦେଖିବା ପାଇଁ ମୁଁ ଆକ୍ଚୁଆଲି ସୋସିଆଲ। ଆପଣଙ୍କୁ ବହୁତ ଧନ୍ୟବାଦ। ମୋର ୟୁଟ୍ୟୁବ ଚ୍ୟାନେଲ ଅଛି, ମୁଁ ୟୁଟ୍ୟୁବ ଚ୍ୟାନେଲରେ ପଡ଼ିବ ଏ ଭିଡ଼ିଓ। ଆପଣ କିଛି ପଇସା ଅଛି ଦେଇପାରିବେ କି? ମୁଁ ଗୋଟେ ଖାଇକି ଆମ ବେତଡ଼ା ଆମ ଘର, ମୁଁ ଯାଇକି ସେଠି ପହଞ୍ଚିବି। କିଛି ପଇସା ଦେଇପାରିବେ କି?
ନା, କେତେ ବଡ ପର୍ସ?
ପର୍ସଟା କୋଉଠି ଖସି ପଡ଼ିଲା କି ମୁଁ ପାଉନାହିଁ। ମୋ ପାଖରେ ଜମା ପୁରା ମାନେ ୱାଲେଟ ନିଲ୍ ହେଇଯାଇଛି। ବେଶୀ ନୁହେଁ, ଆପଣ 50, 100, 200 ଟଙ୍କା ଦେଲେ ବି ମତେ ହେଇଯିବ। ମୁଁ ଆପଣଙ୍କୁ ଫୋନ ପେ ନମ୍ବର ଦେବେ, ମୁଁ ଆପଣଙ୍କୁ ଫୋନ ପେରେ ପକେଇଦେବି। ଠିକ ଅଛି ଭାଇ, ମୁଁ ପଇସା ଆକ୍ଚୁଆଲି ନେବେନି। ସୋସିଆଲ ଏକ୍ସପେରିମେଣ୍ଟ ଆମର ଚାଲିଛି ଏଠି, ଆମର କ୍ୟାମେରା ଚାଲିଛି। ଆପଣ ସେଠି ଧନ୍ୟବାଦ। ଆପଣଙ୍କ ଭାଇ ନାଁ କଣ?
ବନ୍ଦନ ଖାନ।
ବହୁତ ଧନ୍ୟବାଦ ଭାଇ। ମୋର ପର୍ସଟା କୋଉଠି ଖସି ପଡ଼ିଲା କି ହଜି ଯାଇଛି ମୁଁ ଜାଣିପାରୁନି। ମୋ ପାଖରେ ପଇସା ବିଲକୁଲ ନାହିଁ, ମୁଁ ଘରକୁ ଯିବା ପାଇଁ। ମତେ କିଛି ପଇସା ସାହାଯ୍ୟ କରିପାରିବେ କି? ନାଇଁ ନା? ଠିକ ଅଛି, ଧନ୍ୟବାଦ। ଆପଣ ମୋ ପାଖରେ ଜମା ପଇସା ନାହିଁ ଘରକୁ ଯିବା ପାଇଁ ବି। ମୋତେ କିଛି ପଇସା ସାହାଯ୍ୟ କରିପାରିବେ କି? ନାଇଁ ନା? ଠିକ ଅଛି ଆଜ୍ଞା। ମୋ ପକେଟରୁ ପର୍ସଟା କୋଉଠି ଖସି ପଡ଼ିଲା କି କିଏ ନେଇଗଲା ମୁଁ ଜାଣିପାରୁନି। ଆଉ ମୋ ପାଖରେ କିଛି ପଇସା ନାହିଁ, ମୁଁ ଘରକୁ ଫେରିବା ପାଇଁ ମୋ ପାଖରେ ପଇସା ନାହିଁ। କିଛି ହେଲ୍ପ କରିପାରିବେ କି? ଯଦି କହିବେ ମୁଁ ଆପଣଙ୍କୁ ଯାଇ ଫୋନ ପେରେ ପକେଇ ଦେଇପାରିବି। ମୁଁ ଯିବି ବାସୁଦେବପୁର ପର୍ଯ୍ୟନ୍ତ। ମୋ ପାଖରେ କିଛି ପଇସା ନାହିଁ କି ଯିବା ଖାଇବା ପାଇଁ ମୋ ପାଖରେ ପଇସା ନାହିଁ।
ଗୋଟେ କାମ କରନ୍ତୁ, ଫୋନ ପେ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ
ଫୋନ ପେରେ ପକେଇଦେବେ ତ?
ହଁ।
ଆଚ୍ଛା, ଠିକ ଅଛି। ପକେଇଦେବା ପାଇଁ ଆପଣ ରାଜି ହେଇଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ଭାଇ। ଆମର ୟୁଟ୍ୟୁବ ଚ୍ୟାନେଲ ଚାଲିଛି, ବୁଝିପାରୁଛନ୍ତି? ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲୁ। ଆକ୍ଚୁଆଲି ଲୋକ ମାନେ ଜଣେ ଅସୁବିଧାରେ ପଡ଼ିଲେ ଲୋକ ଅଛି କି ନାହିଁ ସେଟା ଆମେ ଓଡ଼ିଶା ଲୋକ ଆଜ୍ଞା, ଓଡ଼ିଶାର ବହୁତ ବଡ ମନ।
ସମସ୍ତଙ୍କର କାମରେ
ନିଶ୍ଚୟ କଥା ଭାଇ, ଆପଣଙ୍କୁ ଶେଷ ପାଇଁ ଅଶେଷ ଧନ୍ୟବାଦ। ମୋ ୟୁଟ୍ୟୁବ ଚ୍ୟାନେଲ ଆପଣ ସବସ୍କ୍ରାଇବ କରିଦେବେ ଯଦି ଆବଶ୍ୟକ ପଡ଼ିବ। କି କଣ ହେଇଛି ମୁଁ ଜାଣିପାରୁନି। ମତେ କିଛି ପଇସା ଅଛି ସାହାଯ୍ୟ କରିବେ, ମୁଁ ଘରକୁ ଯିବା ପାଇଁ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଧନ୍ୟବାଦ ଆଜ୍ଞା। ଠିକ ଅଛି, ଠିକ ଅଛି, ଠିକ ଅଛି। ମୋ ପାଖରୁ ପଇସାଟା କୋଉଠି ହଜିଗଲା କି କଣ ହେଲା ମୁଁ ଜାଣିପାରୁନି। ଜମା ପଇସା ନାହିଁ ଘରକୁ ଯିବା ପାଇଁ। ଅଛି କିଛି ପଇସା ଦେଇପାରିବେ କି ଆଜ୍ଞା? ଭାଇ, ଆକ୍ଚୁଆଲି ମୁଁ ଆସିଥିଲି ଏଇ ଯୋଉ ଧାମରା ମେଳା ଦେଖିବା ପାଇଁ। ମୋ ପକେଟରୁ ପର୍ସଟା କୋଉଠି ଖସି ପଡ଼ିଲା କି କିଏ କାଢିନେଲା ମୁଁ ଜାଣିପାରୁନି। ମୋ ପାଖରେ ଜମା ପଇସା ନାହିଁ ଯିବା ପାଇଁ ଗାଡ଼ି ଭଡ଼ା। ମତେ କିଛି ପଇସା ସାହାଯ୍ୟ କରିବେ, ମୁଁ ଗାଡ଼ି ଭଡ଼ା ଦେଇକି ଯାଇପାରିବି ଯେମିତି। କିଛି ସାହାଯ୍ୟ କଲେ ମୁଁ ଘରକୁ ଯିବା ପାଇଁ ଗାଡ଼ି ଭଡ଼ା। ମୁଁ ବରଂ ଆପଣ ଫୋନ ପେ ନମ୍ବର ଦେବେ, ମୁଁ ପକେଇଦେବି ସେଥିରେ ବରଂ। ଆଚ୍ଛା, ହଉ। ଆକ୍ଚୁଆଲି ଧାମରା ମେଳା ଦେଖିବା ପାଇଁ, ଆମ ଘର ବାସୁଦେବପୁର। ମୋର ଆକ୍ଚୁଆଲି ୱାଲେଟଟା ହଜିଯାଇଛି। ତ ଆପଣ କିଛି ପଇସା ଅଛି ମୋତେ ଦେଇପାରିବେ? ମୁଁ ଯିବା ପାଇଁ ମୋ ପାଖରେ ପଇସା ନାହିଁ ବର୍ତ୍ତମାନ। ନାଇଁ ନା ଭାଇ, ଆକ୍ଚୁଆଲି ମୁଁ ଆସିଥିଲି ଧାମରା ମେଳା ଦେଖିବା ପାଇଁ। ମୋର ୱାଲେଟଟା କୋଉଠି ଖସି ପଡ଼ିଲା ଆଉ ମୁଁ ପାଉନାହିଁ। ମୋ ପାଖରେ ପଇସା ନାହିଁ ଯିବା ପାଇଁ ଘରକୁ। ଆପଣ କିଛି ସାହାଯ୍ୟ କରିପାରିବେ କି? ସାହାଯ୍ୟ କିଛି କରିପାରିବେ? ଘରଟା ଆମର ବାସୁଦେବପୁର। ମୋ ପାଖରେ ଜମା ପୁରା ଜିରୋ ୱାଲେଟ ହେଇଯାଇଛି, ପଇସା ନାହିଁ। ଗାଡ଼ି ଟିକେ କରିକି କେମିତି ଯିବି? ଆଉ ଆପଣ ଫୋନ ପେ ନମ୍ବର ଦେଲେ ବି ମୁଁ ଆପଣଙ୍କୁ ଫୋନ ପେରେ ପକେଇ ଦେଇପାରିବି। ଯାହା ଦେଲେ ବି ଚଳିବ ଆଜ୍ଞା। Thank you. Actually ଆମେ ପଇସା ନେଉନାହିଁ, ଦେଖନ୍ତୁ ପଇସା। ମୁଁ ଆକ୍ଚୁଆଲି ସୋସିଆଲ ଏକ୍ସପେରିମେଣ୍ଟ, ଆମ କ୍ୟାମେରା ଚାଲିଛି ସେଠି। ସୋସିଆଲ ମୋର ୟୁଟ୍ୟୁବ ଅଛି। ଆପଣ ସୋସିଆଲ, ଆପଣ ୟୁଟ୍ୟୁବରେ ଦେଖିବେ, ଆପଣ ଚ୍ୟାନେଲ ଦେଖନ୍ତୁ, ୟୁଟ୍ୟୁବରେ ଦେଖିତେ ପାଇବେ। ଧନ୍ୟବାଦ। ଆପଣ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ସେଇଟା ହଉଛି ଭଲ କଥା। ଆଜି କେହି ମୁଁ ହଉ ବା କେହି ବି ଜଣେ ଯଦି କୌଣସି ଅସୁବିଧା ପଡ଼ିଯାଏ, ତାହେଲେ ଆମେ ତ କେହି କାହାକୁ ସାହାଯ୍ୟ କରିବାନି। ସେ ଲୋକଟା ଧର ଆଜି କେମିତି ପ୍ରକାର ୱାଲେଟ ଖସିଯିବ, ସେ କଣ କରିବ? କାହାକୁ ତ ଗୋଟେ କାହାକୁ ହେଲ୍ପ ମାଗିବ। ହେଲ୍ପ ମାଗିଲେ ଲୋକ ଯଦି କେହି ଯଦି ସାହାଯ୍ୟ ନ କରେ, ସେ ଲୋକଟା କଣ ସେଇଠି ହଇରାଣ ହବ? ତ ସେଇ ଆପଣମାନଙ୍କ ଭଳିଆ କିଛି ଲୋକ ଥିଲେ ସେ ଲୋକ ନିଶ୍ଚିତ ଘର ପହଞ୍ଚି ପାରିବ। ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେ ଯେଉଁ ଧାମରା ମେଳାରେ ଆପଣମାନେ ଦେଖିଥିବେ, ଆମେ ଯେଉଁ ସୋସିଆଲ ଏକ୍ସପେରିମେଣ୍ଟ କଲେ, ସେଥିରୁ ଆମେ ଏଇଆ ଜାଣିଲେ ଯେ ସମାଜର ସବୁ ଲୋକ କେବେ ସମାନ ନୁହନ୍ତି। ତେଣୁ ଏ ଯେଉଁ ସମାଜରେ ଆମେ ଯେତେ ଯେଉଁ ବନ୍ଦନ ଖାନ ଭାଇ ଭଳି ଭାଇ କେତେଜଣ ଲୋକ ବି ଦେଖିଲେ, ସେମାନେ କେମିତି ଆମକୁ ସାହାଯ୍ୟ କରିବା ପାଇଁ ବି ଆଗେଇ ଆସିଲେ। ତେଣୁ ଆମେ ଯେ ସମସ୍ତଙ୍କୁ ଭାବିବା, ସମାନ ଆଖିରେ ଦେଖିବା ଯେ ସମସ୍ତେ ସମାନ। Thank you friend, ନମସ୍କାର, ବାଏ ବାଏ। ଭାରତ ମାତା କି ଜୟ, ଜୟ ହିନ୍ଦ।